କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷମା ଗ୍ରାମରେ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଆଗମନ ପରିବେଶକୁ ଆଧ୍ୟାତ୍ମମୟ କରି ଗଢ଼ି ତୋଳିଥିଲା।
ମୁଁ ପ୍ରଥମେ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଏ କାର୍ଯ୍ୟକ୍ରମର ପ୍ରଯୋଜକ ଏବଂ ତାଙ୍କ ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ପ୍ରଥମେ ମୁଁ କୃତାଞ୍ଜଳି ପୁଟରେ ଧନ୍ୟବାଦ ଅର୍ପଣ କରିବି ଯେ ଆଜି ଆମ ଗାଁରେ ଏଭଳି ଗୋଟିଏ ଅଭିନବ କାର୍ଯ୍ୟକ୍ରମ କରିବାରେ ସେମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଏ ଯେଉଁ ପୀଠରେ ଆମେ ଆଜି ବର୍ତ୍ତମାନ ଜଗତର ନାଥ ଜଗନ୍ନାଥଙ୍କୁ ଆଜି ପାଇଛୁ, ଏ ପୀଠ ଅନେକ ସଂସ୍କୃତି ଐତିହ୍ୟ ପରମ୍ପରା ବିମଣ୍ଡିତ ହେଲେ ମଧ୍ୟ ଜଗନ୍ନାଥ ଏ ଯେଉଁ ଓଡ଼ିଆ ପ୍ରାଣର ପ୍ରାଣ ପ୍ରତିଷ୍ଠାତା, ଓଡ଼ିଆ ପଖାଳ କଂସାରେ ଯାହାଙ୍କର ପ୍ରତିଛବି ଦେଖାଯାଏ, ଆଜି ଆମେ ଏତେ ଆହ୍ଲାଦିତ, ଏତେ ଉଚ୍ଛ୍ୱସିତ, ଏ କଳ୍ପନା କେବେ ବି ଭୁଲି ହେବ ନାହିଁ, ଏ ସୁଖକର ମୁହୂର୍ତ୍ତ କେବେ ବି ଭୁଲି ହେବ ନାହିଁ। ତେଣୁ ଗ୍ରାମବାସୀମାନଙ୍କ ତରଫରୁ, ଏ ଅଞ୍ଚଳବାସୀମାନଙ୍କ ତରଫରୁ ଏବଂ ବିଶେଷ କରି ମନ୍ଦିର ପରିଚାଳନା କମିଟି ତରଫରୁ ମୁଁ ସମସ୍ତଙ୍କୁ ଭକ୍ତିପୂତ କୃତାଞ୍ଜଳି ଜ୍ଞାପନ କରୁଛି ଏବଂ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି।
ଘଣ୍ଟ ଘଣ୍ଟା ମୃଦଙ୍ଗ ସଂକୀର୍ତ୍ତନରେ ପ୍ରକମ୍ପିତ ପରିବେଶରେ ସମସ୍ତେ ଠାକୁରଙ୍କୁ ନେଇ ଉଷମା ଗ୍ରାମର ସାହିକି ସାହି ବୁଲିଥିଲେ।
ନାଇଁ, ଏ ତ ବହୁତ ଭଲ। ଆଗକୁ ବି ଆଉ ଥରେ ଆସିଥିଲେ ଏମିତି ଆମ ଗାଁରେ, କିନ୍ତୁ ବହୁତ ଲୋକ ଏଠାରେ ବହୁତ ଏକା ହେଇଥିଲେ ମନ୍ଦିର ବେଢ଼ାରେ। ଏବେ ବି ବହୁତ ଖୁସି ଲାଗୁଛି।
ଆଜି କାଳିଆ ସାଆନ୍ତ ଏଇ ଉଷୁମା ଗ୍ରାମକୁ ଆସି ଆମେ ବହୁତ ଧନ୍ୟ ହେଇଗଲୁ। ଇଏ ପ୍ରଭୁଙ୍କ ପାଇଁ ଏ ନାମ ସଂକୀର୍ତ୍ତନ ଚାଲୁ ରଖିଛୁ। ଏ ନାମ ସଂକୀର୍ତ୍ତନ କରି ଏ ସଂସାର ସାଗରରୁ ଆମେ ତରିଯିବୁ। ପ୍ରାର୍ଥନା ଟିଭିକି ତ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ପ୍ରାର୍ଥନା ଟିଭି ଇଏ ସଂସାରକୁ ଯେ ଆମକୁ ଆଲୋକିତ କରିଛି। ଆମେ ତାକୁ ଶୁଣି ତାକୁ ଜାଣି ଆମେ ବହୁତ ଧନ୍ୟ ହେଉଛୁ।
ଆବାଳ ବୃଦ୍ଧବନିତା ଠାକୁରଙ୍କ ବିମାନ ସହିତ ଆଗକୁ ଚାଲିଥିବା ବେଳେ ସମସ୍ତଙ୍କ ମୁଖରୁ ବାହାରୁଥିଲା ଜୟ ଜଗନ୍ନାଥ ଧ୍ୱନି। ସନ୍ଧ୍ୟାର ଆଗମନରେ ଉଷମା ଗ୍ରାମର ମା ଦୁଲାଦେଇ ଠାକୁରାଣୀଙ୍କ ପୀଠରେ ଆରମ୍ଭ ହେଲା ମହାପ୍ରଭୁଙ୍କ କଥାକୁ ନେଇ ଦିବ୍ୟ ପ୍ରବଚନ।
बोलो जगन्नाथ भगवान की
ଜୟ।
हरि ओम। श्रीमान महागणाधिपतये नमो नमः। ओं वाणी हिरण्यगर्भाय नमो नमः। ओं श्रीं जगन्नाथादि चतुर्धामूर्तये नमो नमः।
ଓଁ ମାତୃପିତୃ ଚରଣ କମଳେଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତ ମା ଭାଇ ଭଉଣୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ। ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହେ ମାର୍କଣ୍ଡେୟ ମହାମୁନି, ଆପଣ ହିଁ ଏ ସଂସାରର ସର୍ବପ୍ରାଚୀନ ଅଟନ୍ତି। ଲୋମଶ ମହାମୁନି ମୋତେ ଆପଣଙ୍କ ନିକଟକୁ ପଠେଇଛନ୍ତି। ମାର୍କଣ୍ଡେୟ ଋଷି ଯେତେବେଳେ ଶ୍ରବଣ କଲେ, କହିଲେ, ହେ ପୁତ୍ର, ହେ ଧର୍ମରାଜ, ଏ ସଂସାରର ସର୍ବପ୍ରାଚୀନ ମୁଁ ନୁହେଁ। କହିଲେ, ହେ ରାଜନ, ମାନସରୋବର ନିକଟରେ ନାଡ଼ୀଜଙ୍ଗ ନାମକ ବକ, ସେ ମୋ ଠାରୁ ମଧ୍ୟ ପ୍ରାଚୀନ ଅଟନ୍ତି, ପୁରାତନ ଅଟନ୍ତି। ଧର୍ମରାଜ ଯୁଧିଷ୍ଠିର ମାର୍କଣ୍ଡେୟ ମହାମୁନିଙ୍କ ଠାରୁ ପ୍ରେରଣା ପ୍ରାପ୍ତ ହୋଇ ଯାଇ ପହଞ୍ଚିଲେ ମାନସରୋବର ନିକଟରେ ନାଡ଼ୀଜଙ୍ଗ ନାମକ ବକ, ଯେ ଅତ୍ୟନ୍ତ ପ୍ରାଚୀନ, ସୁବର୍ଣ୍ଣ ପକ୍ଷଯୁକ୍ତ, ଧୀର ମନ୍ଥର ଗତିରେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଯାଇ ସମ୍ବୋଧନ କରନ୍ତି, ହେ ନାଡ଼ୀଜଙ୍ଗ ନାମକ, ହେ ଆଚାର୍ଯ୍ୟ, ହେ ନାଡ଼ୀଜଙ୍ଗ ନାମକ ବକ, ହେ ସଂସାରର ସମସ୍ତଙ୍କ ଠାରୁ ପ୍ରାଚୀନ ସର୍ବପୁରାତନ, ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଆସିଛି ଧର୍ମରାଜ ଯୁଧିଷ୍ଠିର। ନାଡ଼ୀଜଙ୍ଗ ନାମକ ବକ ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଦର୍ଶନ କରି ଧର୍ମରାଜ ଯୁଧିଷ୍ଠିରଙ୍କୁ ସେ କୋଳାଗ୍ରତ କରିଛନ୍ତି। ହେ ବତ୍ସ, ତମେ କେଉଁ ମାନସା, କେଉଁ ମନ ନେଇ, କୋଉ ଭାବନା ନେଇ ଏଠିକି ଆସିଛ? ନା, ହେ ମହାପ୍ରଭୁ, ମୋ ମନ ଭିତରେ ଗୋଟେ ମନବାଞ୍ଛା ଆସିଲା ଯେ ସଂସାରର ସର୍ବପ୍ରାଚୀନଙ୍କୁ ମୁଁ ଦର୍ଶନ କରିବି। ଯାଇଥିଲି ଲୋମଶ ମହାମୁନିଙ୍କ ନିକଟକୁ। ଲୋମଶ ମହାମୁନି କହିଲେ, ମାର୍କଣ୍ଡେୟ ମହାମୁନି ହେଉଛନ୍ତି ସର୍ବପ୍ରାଚୀନ। ଗଲି ମାର୍କଣ୍ଡେୟ ମହାମୁନିଙ୍କ ନିକଟକୁ, ଆଶୀର୍ବାଦ ଲାଭ କଲି, କୃପା ପ୍ରାପ୍ତ ହେଲି ଏବଂ ମାର୍କଣ୍ଡେୟ ମୁନି କହିଲେ, ହେ ରାଜନ, ଏ ନାଡ଼ୀଜଙ୍ଗ ଆପଣଙ୍କର ପରିଚୟ ଦେଲେ, ଏ ନାଡ଼ୀଜଙ୍ଗ ନାମକ ବକ ହିଁ ଏ ସଂସାରର ସର୍ବପ୍ରାଚୀନ ଅଟନ୍ତି, ଯାହା ମହାଭାରତରେ ବର୍ଣ୍ଣିତ ରହିଛି। ନାଡ଼ୀଜଙ୍ଗ ବକ ଯେତେବେଳେ ପ୍ରଣାମ କଲେ ଧର୍ମରାଜ ଯୁଧିଷ୍ଠିର କଲେ, ପ୍ରଣାମ କରୁଛି, ନମସ୍କାର କରୁଛି, ହେ ମହାନ ପ୍ରାଚୀନ ପୁରାତନ ସର୍ବପ୍ରାଚୀନ ପୁରୁଷ। ନାଡ଼ୀଜଙ୍ଗ ବକ କହୁଛନ୍ତି, ହେ ରାଜନ, ତୁମେ ଆସିଛ ଠିକ, କିନ୍ତୁ ଏ ସଂସାରର ସର୍ବପ୍ରାଚୀନ ମୁଁ ନୁହେଁ, ନା ମୋ ଠାରୁ ଆହୁରି ପ୍ରାଚୀନ ଅଛନ୍ତି। ତେବେ ହେ ମହାପୁରୁଷ, ଆଉ କିଏ ସଂସାରର ସର୍ବପ୍ରାଚୀନ? ଠାରୁ ବହୁତ ଦୂରରେ, ପୃଥିବ୍ୟାମ ଗୋପିତಂ ସ୍ଥାନମ ତବ ଚାପି ସୁଦୁର୍ଲଭಂ ସୁରାମ ସୁରାଣାମ ଦୁର୍ଗେୟଂ ମାୟୟାମ ଛାଦିତଂ ମମ। କହିଲେ, ହେ ରାଜନ, ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ, ପୃଥିବ୍ୟାମ ଗୋପିତମ ସ୍ଥାନମ, ସେ ପବିତ୍ର ସ୍ଥାନରେ ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ସରୋବରରେ ମହାନ କଳ୍ପ କଳ୍ପ ଧରି ଜୀବିତ ଥିବା ମହାନ ଦ୍ରୁମ କଚ୍ଛପ ରହିଛନ୍ତି, ଯେ କି ଏ ସଂସାରର ସର୍ବପ୍ରାଚୀନ ଅଟନ୍ତି। ଧର୍ମରାଜ ଯୁଧିଷ୍ଠିର ଚିନ୍ତା କରିଛନ୍ତି, ମୋ ମନ ଭିତରେ ସଂକଳ୍ପ ନେଇଛନ୍ତି, ଯେତେ କଷ୍ଟ ପଡ଼ୁ, ଯେତେ ବାଧା ବିଘ୍ନ ଆସୁ, ମୁଁ ସଂସାରର ସର୍ବପ୍ରାଚୀନଙ୍କୁ ଦର୍ଶନ କରିବି। ନାଡ଼ୀଜଙ୍ଗ ବକଙ୍କ ଠାରୁ ନିର୍ଦ୍ଦେଶ ଆଦେଶ ପ୍ରାପ୍ତ ହୋଇ ଆଶୀର୍ବାଦ ଲାଭ କରି ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ସରୋବର ନିକଟରେ ଆସି ଉପସ୍ଥିତ ହେଲେ ଧର୍ମରାଜ ଯୁଧିଷ୍ଠିର। ଯୋଉ ପବିତ୍ର ସରୋବରରେ ସ୍ନାନ କଲେ ସମସ୍ତ ଯଜ୍ଞ ଫଳ ପ୍ରାପ୍ତ ହୋଇଥାଏ। ଧର୍ମରାଜ ଯୁଧିଷ୍ଠିର ଆସି ପହଞ୍ଚିଗଲେ ଇନ୍ଦ୍ରଦ୍ୟୁମ୍ନ ନାମକ ସରୋବର ତଟରେ। ଅତ୍ୟନ୍ତ ଗୋପନୀୟ ସ୍ଥାନ, ଦେଖିଲେ କେହି ନାହାନ୍ତି। ସେ ସରୋବର ନିକଟରେ ଛିଡ଼ା ହୋଇ, ହେ ପ୍ରାଚୀନ ମହାନ କଚ୍ଛପ, ତୁମକୁ ମୁଁ ଅଭିବାଦନ ଜ୍ଞାପନ କରୁଛି, ଆପଣଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି। ଏ ଚର୍ମ ଚକ୍ଷୁରେ ମୁଁ ଆପଣଙ୍କୁ ଦର୍ଶନ କରି କୃତାର୍ଥ ହେବି। ଅକୁପାର କୂର୍ମଙ୍କୁ ସେ ଆବାହନ କରିଛନ୍ତି। ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କର ମୁଖାରବିନ୍ଦର ଏ ବାଣୀକୁ, ନିବେଦନକୁ ଶ୍ରବଣ କରି ସରୋବରରେ ବିରାଜମାନ କରିଥିବା ଅକୁପାର କୂର୍ମ, ଯେ କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି ସେଇ ପବିତ୍ର ସରୋବରରେ, ସେ ଅକୁପାର କୂର୍ମ ଧୀର ମନ୍ଥର ଗତିରେ ଧୀରେ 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 ହୋଇ ସେ ସରୋବରର ତଟଦେଶରେ ଆସି ଦଣ୍ଡାୟମାନ ହେଲେ। ତାଙ୍କର ସ୍ୱରୂପକୁ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଦେଖିଦେଇଛନ୍ତି, କହିଲେ ଆରେ, ଦିବ୍ୟ ଲକ୍ଷଣ ତାଙ୍କ ଦେହରେ ପରିସ୍ଫୁଟିତ ହଉଛି। ଦିବ୍ୟ ଲକ୍ଷଣ ମାନେ ତାଙ୍କ ଶରୀରରେ ଶଙ୍ଖ ଚକ୍ରର ସ୍ୱତନ୍ତ୍ର ଚିହ୍ନମାନ ତାଙ୍କ ଶରୀର ଭିତରେ ପ୍ରକଟ ହେଇଛି। ଧୀର ଗମ୍ଭୀର ସ୍ୱର, ଅତ୍ୟନ୍ତ ପ୍ରାଚୀନ, ନମ୍ର, ଗାମ୍ଭୀର୍ଯ୍ୟପୂର୍ଣ୍ଣ। ସେ ଅକୁପାର କୂର୍ମ ଅତ୍ୟନ୍ତ ବୟସ୍କ, ଧୀର ମନ୍ଥର ଗତିରେ ଆସି ପଚାରୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ତୁମେ ଏ କ୍ଷେତ୍ରରେ କିପରି ଆସି ପଦାର୍ପଣ କରିଛ? ଇଏ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ। ଏ କ୍ଷେତ୍ର ସମ୍ବନ୍ଧରେ ଦେବତା, ଋଷି, ମୁନି କେହି ଜାଣି ନାହାନ୍ତି। ତୁମେ ଏ କ୍ଷେତ୍ରରେ ଆସି କିପରି ପଦାର୍ପଣ କଲ? ନା, ମୁଁ ନାଡ଼ୀଜଙ୍ଘ ନାମକ ପବିତ୍ର ବକ, ଯେ କି ଆପଣଙ୍କର ପରିଚୟ ମତେ ସେ ପ୍ରଦାନ କରିଛନ୍ତି। ନାଡ଼ୀଜଙ୍ଘ ବକଙ୍କୁ ଯେତେବେଳେ ପ୍ରଣାମ କଲେ, କାହିଁକି ଆସିଛ ଧର୍ମରାଜ? ନା, ଆପଣଙ୍କୁ ଏ ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥ ମହାଭାଗା, ମୁଁ ଆପଣଙ୍କୁ ଦେଖିକିରି କୃତାର୍ଥ ହେଇଗଲି, ଜୀବନ ମୋର ଧନ୍ୟ ହେଇଗଲା। କହିଲେ, ହେ ମହାନ କୂର୍ମ, ଆପଣଙ୍କ ଶରୀରରେ ଦିବ୍ୟ ଲକ୍ଷଣ ପରିସ୍ଫୁଟିତ ହଉଛି, ସ୍ୱୟଂ ବିଷ୍ଣୁ ଲକ୍ଷଣ ସମ୍ପନ୍ନ। କହିଲେ, ହେ ସଂସାରର ସର୍ବପ୍ରାଚୀନ ଦେବତା, ସର୍ବପ୍ରାଚୀନ ପୁରୁଷ, ହେ ଅକୁପାର କୂର୍ମ, ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ଧର୍ମରାଜ ଯୁଧିଷ୍ଠିର ଆପଣଙ୍କୁ ପ୍ରଣାମ କରୁଛି। ସ୍ମିତହାସ୍ୟ ପ୍ରଦାନ କଲେ ଅକୁପାର କୂର୍ମ। କହିଲେ, ଧର୍ମରାଜ, କଣ ବୋଲି ମତେ ସମ୍ବୋଧନ କଲ? ନା, ଆପଣ ହିଁ ଏ ସଂସାରର ସର୍ବପ୍ରାଚୀନ ପୁରାତନ ଅଟନ୍ତି। କହିଲେ, ନା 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 ନା, ମୁଁ ଏ ସଂସାରର ସର୍ବପ୍ରାଚୀନ ପୁରାତନ ନୁହେଁ, ମୋ ଠାରୁ ଆହୁରି ପ୍ରାଚୀନ ଅଛନ୍ତି ଅନତି ଦୂରରେ, ଅନତି ଦୂରରେ, ଏଇ ପାଖରେ। ସେଠି ବିରାଜମାନ କରିଛନ୍ତି କଳ୍ପବୃକ୍ଷ ମହାବୃକ୍ଷ, ଦାନ ବୃକ୍ଷ ମହାଫଳ, ଭକ୍ତାନାମ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ। କହିଲେ, ହେ ରାଜନ, ଏଠାରୁ ଅନତି ଦୂରରେ ମହାନ ବୃକ୍ଷ ବିରାଜମାନ କରିଛନ୍ତି, ଯାହାଙ୍କର ନାମ ହେଉଛନ୍ତି କଳ୍ପବଟ, କଳ୍ପବୃକ୍ଷ। ସେ କଳ୍ପବୃକ୍ଷର ଏକ ଅଲୌକିକ ବିଚାର ଆପଣ ଦେଖିବେ, ଆଜି ମଧ୍ୟ ଦେଖିପାରିବେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଗଲେ। ପ୍ରତ୍ୟେକ ବଟବୃକ୍ଷର କ'ଣ ଥାଏ? ଓହଳ ଥାଏ। ବଟ ଓହଳ ଥାଏ କି ନାହିଁ? ସଂସାରରେ ଏପରି ଗୋଟିଏ ବୃକ୍ଷ ଦେଖିବେ, ବଟ ବୃକ୍ଷ, ଯେ କି କଳ୍ପ କଳ୍ପାନ୍ତ ଧରି ବିରାଜମାନ କରିଛନ୍ତି, ଯେଉଁ ମହାନ ବଟପତ୍ରରେ ପ୍ରଳୟ କାଳରେ ବଟସ୍ୟ ପୁଟେ ପରିଶୟାନମ, ବଟପତ୍ରରେ ଭଗବାନ ସ୍ୱୟଂ ଗୋବିନ୍ଦ ମୁଖାରବିନ୍ଦେନ ପଦାରବିନ୍ଦ ବଟସ୍ୟ ପୁଟಂ ପରିଶୟାନମ, ସ୍ୱୟଂ ବାଳ ମୁକୁନ୍ଦ ପୁରୁଷ ବଟପତ୍ରରେ ହିଁ ମହାପ୍ରଳୟ ରାଶିରେ ଭାସମାନ ହୁଅନ୍ତି। ସେଇ ମହାନ ପୁରୁଷ, ସେ ମହାନ ବୃକ୍ଷ, ସେ ହେଉଛନ୍ତି କଳ୍ପବୃକ୍ଷ। ତାହାର ଗୋଟିଏ ହେଲେ ଓହଳ ଆପଣ ଦେଖିବେନି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବଟବୃକ୍ଷ ଅଛି, ସବୁ ବଟବୃକ୍ଷର ଓହଳ ଥାଏ, କିନ୍ତୁ କଳ୍ପବଟର ଓହଳ ନଥାଏ। ଆଜି ଯାଇ ଦେଖନ୍ତୁ ମଧ୍ୟ, କଳ୍ପବଟ ଯେ କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି ମହାନ ସଂସାରରେ, ସେ ମହାନ ବୃକ୍ଷ ନିକଟରେ ଯାଇ ପହଞ୍ଚିଲେ ଧର୍ମରାଜ ଯୁଧିଷ୍ଠିର।
ଧର୍ମରାଜ ଯୁଧିଷ୍ଠିର ତଳେ ସେ ମହାନ ବୃକ୍ଷଙ୍କୁ ଦର୍ଶନ କଲେ। ସେ ଚର୍ମ ଚକ୍ଷୁରେ ଦର୍ଶନ କରିଦେଇ ସେ ନିଜକୁ କୃତାର୍ଥ ମନେ କରୁଛନ୍ତି। କହିଲେ, ଏହି ସଂସାରର ସର୍ବପ୍ରାଚୀନ ଅଟନ୍ତି। ଜାକି ପକେଇଲେ, ଯାଇ କୋଳାଗ୍ରତ କଲେ, ଆଲିଙ୍ଗନ କଲେ। କହିଲେ, ହେ ମହାନ ପୁରୁଷ, ହେ କଳ୍ପବୃକ୍ଷ, ମହାବୃକ୍ଷ, ଦାନ ବୃକ୍ଷ ମହାଫଳ ଅଙ୍କୁଶମ ଭୂସରମ ଭ୍ରାମମ, ତେଣୁ ଆପଣ ହିଁ ଏ ସଂସାରର ସର୍ବପ୍ରାଚୀନ ଅଟନ୍ତି ହେ କଳ୍ପବୃକ୍ଷ ମହାରାଜ। କହିଲେ, ଆପଣଙ୍କୁ ଦେଖିଦେଇ ମୋ ମନ ବୁଝିଗଲା, ଆପଣ ହିଁ ବାସ୍ତବରେ ସଂସାରରେ ସର୍ବପ୍ରାଚୀନ ଅଟନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
କଳ୍ପବୃକ୍ଷ କହୁଛନ୍ତି, ହେ ରାଜନ, ଆପଣ ଭଲ କଥା ମତେ କହୁଛନ୍ତି, ମୁଁ ତ ଏ ସଂସାରର ସର୍ବପ୍ରାଚୀନ ନୁହେଁ। ପିଲାମାନେ ଚିନ୍ତା କରୁଛ ତ, ଜଣେ ବ୍ୟକ୍ତି ଏ ସଂସାରର ସର୍ବପ୍ରାଚୀନଙ୍କୁ ଦର୍ଶନ କରିବାକୁ ଆଗମନ ହେଇ ସମଗ୍ର ଆର୍ଯ୍ୟାବର୍ତ ଭାରତ ଭୂଖଣ୍ଡକୁ ସେ ପରିଭ୍ରମଣ କରିସାରିଲେଣି। ଯେତେବେଳେ ଆସି କଳ୍ପବୃକ୍ଷଙ୍କ ନିକଟରେ ପହଞ୍ଚିଛନ୍ତି ଅକୁପାର କୂର୍ମଙ୍କର ନିର୍ଦ୍ଦେଶରେ, ସେତେବେଳେ କଳ୍ପବୃକ୍ଷ କହୁଛନ୍ତି, ବୃକ୍ଷରାଜ କହୁଛନ୍ତି, ମୁଁ ଏ ସଂସାରର ସର୍ବପ୍ରାଚୀନ ନୁହେଁ। ନା ତେବେ କହିଲା, କଣ କରିବି ଆଉ? ନା କଳ୍ପବୃକ୍ଷ ନିକଟରୁ କେହି ନିରାଶ ହେଇ ଫେରନ୍ତି ନାହିଁ। କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ। କଳ୍ପବୃକ୍ଷ ନିକଟରେ ଆଜି ଧର୍ମରାଜ ଯୁଧିଷ୍ଠିର ଚିନ୍ତା କରୁଛନ୍ତି, ପ୍ରଭୁ, ଏ ସଂସାରର ସର୍ବପ୍ରାଚୀନଙ୍କୁ ଦର୍ଶନ କରିବାର ସୌଭାଗ୍ୟ କଣ ଏ ଚର୍ମ ଚକ୍ଷୁରେ, ଏ ଧର୍ମରାଜ ଯୁଧିଷ୍ଠିରର ଚର୍ମ ଚକ୍ଷୁରେ ନାହିଁ? ଯିଏ ଯାହା ଚିନ୍ତା କରିବ କଳ୍ପବଟର ମୂଳରେ, ସେ ମନସ୍କାମନା ଆପଣଙ୍କର ନିଶ୍ଚିତ ପରିପୂର୍ଣ୍ଣ ହେବ। ଏହା ହେଉଛି କଳ୍ପବୃକ୍ଷର ସ୍ୱାଭାବିକ ଗୁଣ, ସ୍ୱାଭାବିକ ଧର୍ମ, ସ୍ୱାଭାବିକ ସ୍ୱଭାବ ଅଟେ। ଆମେ ସିନା ନାନା ବାୟା ହେଇକିରି ବୁଲୁଛେ ଚାରିଆଡ଼େ, ଆମ ପାଖରେ ସମସ୍ତ କିଛି ଅଛନ୍ତି। ସେ କଳ୍ପବୃକ୍ଷ ନିକଟରେ ଯଦି ଛିଡ଼ା ହେଇକିରି ଆପଣମାନେ ମଧ୍ୟ ଛିଡ଼ା ହେଇକିରି ଯାହା ଚିନ୍ତା କରିବେ, ଯାହା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ହେଇଥିବାର ଆବଶ୍ୟକତା ହେଇଛି, ଅନ୍ୟର କ୍ଷତି ଘଟେଇବା ପାଇଁ ମୁଁ ପ୍ରଭୁଙ୍କ ପାଖରେ ଯାଇ ମନସା କରିବି, ତଦ୍ୱାରା ଆମର କ୍ଷତି ଘଟିଥାଏ। ଯାହା ଚିନ୍ତା କରିବ ପୁତ୍ରବାନ ପୁତ୍ରବାନ ହେଇଥାଏ, ନିର୍ଧନୀ ଧନବାନ ହେଇଥାଏ। ଯାହା ଯିଏ ଭାବିବ, ଚିନ୍ତା କରିବ, କଳ୍ପବୃକ୍ଷ ତାର ମନୋବାଞ୍ଛାକୁ ପରିପୂର୍ଣ୍ଣ କରିବା ହେଉଛି ସେ ବୃକ୍ଷଙ୍କର ସ୍ୱାଭାବିକ ଗୁଣ, ସ୍ୱାଭାବିକ ଧର୍ମ, ସ୍ୱାଭାବିକ ସ୍ୱଭାବ। ଚିନିର ଗୁଣ ଯେମିତି ମିଠା ଅଟେ, ସେମିତି ସେ ବୃକ୍ଷର ଗୁଣ ହେଉଛି ଯେ ନିକଟରେ ଛିଡ଼ା ହେଇ ଯାହା ଚିନ୍ତା କଲା ତାର ଫଳ ନିଶ୍ଚିତ ସେ ପ୍ରାପ୍ତ ହେବ, ଏଥିରେ ତିଳେ ସନ୍ଦେହ କରିବାର ନାହିଁ। ସେପରି ଭାବନାର ସହିତ ମଧ୍ୟ ଆମେ ଚିନ୍ତା କରିବାର ଅଛି। ଭଗବାନ କଳ୍ପବୃକ୍ଷଙ୍କ ନିକଟରେ ଚିନ୍ତା କରୁଛନ୍ତି। କଳ୍ପବୃକ୍ଷ କହୁଛନ୍ତି, ହେ ରାଜନ, ତମେ ମତେ ପ୍ରାଚୀନ ବୋଲି ସିନା କହୁଛ, ଏ ସଂସାରରେ ମୁଁ ସର୍ବପ୍ରାଚୀନ ନୁହେଁ। ଯେଉଁ କ୍ଷେତ୍ରରେ ମୁଁ ବିରାଜମାନ କରିଛି, ଯେଉଁ କ୍ଷେତ୍ରରେ ମୁଁ ଦଣ୍ଡାୟମାନ ହେଇଛି, ସେ କ୍ଷେତ୍ର ହିଁ ସର୍ବପ୍ରାଚୀନ ଅଟନ୍ତି। ବୋଲ ଜଗନ୍ନାଥ ଭଗବାନ କି
ଜୟ।
କହିଲେ, ଏ ଯୋଉ ସର୍ବପ୍ରାଚୀନ କ୍ଷେତ୍ର, ଏ କ୍ଷେତ୍ର କଣ? ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଯେତେ କ୍ଷେତ୍ର ଆର୍ଯ୍ୟାବର୍ତ ଭାରତ ଭୂଖଣ୍ଡରେ ଅଛନ୍ତି, ମୁଖ୍ୟ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ମହାରାଜ ଯୁଧିଷ୍ଠିର ଯେତେବେଳେ କ୍ଷେତ୍ରକୁ, ସେ ପାବନ ଭୂମିକୁ, ସେ ପବିତ୍ର ମାଟିକୁ ସର୍ବାଙ୍ଗ ଶରୀରରେ ସାଷ୍ଟାଙ୍ଗ ପ୍ରଣିପାତ କରି ସେଠି ଗଡ଼ିଲେ, ଭୂମିରେ ଲୋଟିଗଲେ। କହିଲେ, ହେ କ୍ଷେତ୍ରରାଜ, ତୁମକୁ ଦର୍ଶନ କରି ମୁଁ କୃତାର୍ଥ ହେଇଗଲି। କ୍ଷେତ୍ର କହୁଛନ୍ତି, ହେ ରାଜନ, ମୁଁ ଏ ସଂସାରର ସର୍ବପ୍ରାଚୀନ ନୁହେଁ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
କହିଲେ, ମୁଁ ଏ ସଂସାରର ସର୍ବପ୍ରାଚୀନ ନୁହେଁ। କଣ ହେଲା? କି ମନରେ ଭାବନା ଆସିଲା ଧର୍ମରାଜ ଯୁଧିଷ୍ଠିରଙ୍କର? ଗଲେ ଲୋମସ ମହାମୁନିଙ୍କ ନିକଟକୁ। ଲୋମସ ମହାମୁନି କହିଲେ, ମୁଁ ପ୍ରାଚୀନ ନୁହେଁ, ମାର୍କଣ୍ଡେୟ ମୁନି ମହାପ୍ରାଚୀନ। ମାର୍କଣ୍ଡେୟ ମୁନିଙ୍କ ନିକଟକୁ ଧର୍ମରାଜ ଗଲେ। ମାର୍କଣ୍ଡେୟ କହିଲେ, ମୁଁ ପ୍ରାଚୀନ ନୁହେଁ, ସର୍ବପ୍ରାଚୀନ ହେଉଛନ୍ତି ନାଡ଼ିଜଙ୍ଗ ନାମକ ବକ। ନାଡ଼ିଜଙ୍ଗ ବକଙ୍କ ନିକଟକୁ ଗଲେ। ନାଡ଼ିଜଙ୍ଗ ବକ କହୁଛନ୍ତି, ହେ ରାଜନ, ଏ ସଂସାରର ସର୍ବପ୍ରାଚୀନ ମୁଁ ନୁହେଁ, ଅକୁବାର କୂର୍ମ ହେଉଛନ୍ତି ଏ ସଂସାରର ସର୍ବପ୍ରାଚୀନ। ଅକୁବାର କୂର୍ମଙ୍କ ନିକଟକୁ ଆସିଲେ। ଅକୁବାର କୂର୍ମ କହୁଛନ୍ତି, ହେ ରାଜନ, ମୁଁ ଏ ସଂସାରର ସର୍ବପ୍ରାଚୀନ ନୁହେଁ, ମୁଁ ଅନେକ କଳ୍ପ ଦେଖିଥିଲେ ମଧ୍ୟ ଏ କଳ୍ପ ବୃକ୍ଷ ଏ ସଂସାରର ସର୍ବପ୍ରାଚୀନ। କଳ୍ପବୃକ୍ଷଙ୍କ ନିକଟକୁ ଯେତେବେଳେ ଗଲେ, କହିଲେ, ହେ ରାଜନ, ମୁଁ କଳ୍ପ କଳ୍ପାନ୍ତ ଧରି ବିରାଜମାନ କରିଛି ଏ କ୍ଷେତ୍ରରେ, ଏ କ୍ଷେତ୍ର ହେଉଛି ସର୍ବପ୍ରାଚୀନ, ମୁଁ ସର୍ବପ୍ରାଚୀନ ନୁହେଁ। ଯେତେବେଳେ କ୍ଷେତ୍ରକୁ ପ୍ରଣାମ କରୁଛନ୍ତି, ସେତେବେଳେ କ୍ଷେତ୍ର କହୁଛନ୍ତି, କହିଲେ, ଦେଖ ଦେଖ, ମୁଁ ଏ ସଂସାରର ସର୍ବପ୍ରାଚୀନ ନୁହେଁ ଧର୍ମରାଜ ଯୁଧିଷ୍ଠିର, ତେବେ ଆଉ କିଏ ସଂସାରର ସର୍ବପ୍ରାଚୀନ? ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ନୀଳାଦ୍ରିନାଥଂ ଜଗତଂ ମଧୀଶଂ ଚିଦଂ ସ୍ୱରୂପଂ ଶରଣୈକନାଥଂ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। बोले जगन्नाथ भगवान की बलभद्र भगवान की କହୁଛନ୍ତି ହେ ରାଜ, କ୍ଷେତ୍ର କହୁଛନ୍ତି, ହେ ରାଜନ, ଏ ଯୋଉ ମହାନ ମଣ୍ଡପ ଦିବ୍ୟ ବେଦୀ ବିରାଜମାନ କରିଛନ୍ତି, ସେ ବେଦୀ ହିଁ ଏ ସଂସାରର ସର୍ବପ୍ରାଚୀନ ଅଟନ୍ତି।
ଜୟ। ଜୟ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନୌ ଭଦ୍ରାୟାଂ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟଂ ବେଦାନାಂ ସାରମେକಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ବଲଦାରୁ ଦେବତା ଭଗବାନ ଜଗନ୍ନାଥ କି ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ। ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।